ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଟିକେ ଟାଇମ୍ ହେଲାଣି 3:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଙ୍ଗଳ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ଖାଉଛି ବାହାଘରିଆ ଭୋଜି, ଘର ଭିତରେ ଅଛି। ଆମର ସମସ୍ତେ ଯାଇଥିଲେ ଖାଇବା ପାଇଁ, ମୁଁ ଗଲି ନାହିଁ, ଇଚ୍ଛା ହେଲାନି। ଆଉ ବୋଉଙ୍କର ମୋର ଘରେ ଥିଲୁ, ବୋଉଙ୍କ ପାଇଁକା ସତ୍ୟ ନେଇକି ଆଇଲା ପୁତୁରା, ଆଉ ମୋ ପାଇଁକା ଝିଅ ନେଇକି ଆଇଲା। ସଇଲାଣି, ଆଉ ଅଳ୍ପ ଅଛି। ଭାତ, ଡାଲି ଆଉ ପନିର, ଚିକେନ୍ ତରକାରୀ, ଖଜୁରୀ, ଆମ୍ବ ଖଟା ଆଉ କ୍ଷୀରି, ଏତିକି ଆଣିଛି, ନେଇକି ଆସିଥିଲା। ସେ ବସି ଖାଉଛି। ମୁଁ କହିଲି ଯାଏ, ଭିଡ଼ିଓ ଆଜି ସକାଳୁ କରିନଥିଲି, ମୁଡ଼୍ ଅଫ୍ ରହୁଥିଲା, ଭଲ ଲାଗୁନଥିଲା, ଇଚ୍ଛା ହେଉନଥିଲା କରିବା ପାଇଁ। ଏଠୁ ଆଜ୍ଞା ଖାଉଥିଲି, ମୁଁ କହିଲି ଆଜି ଭିଡ଼ିଓଟା କରିଦିଏ, କାହିଁ ବେକାର ବନ୍ଦ କରିବି। ଆଉ ଝିଅ ପୁଅ ଯାଇଛନ୍ତି, ଆସିନାହାନ୍ତି। ଝିଅ ଖାଇଦେଇ ପୁଣି ଯାଇଛି, ଆଉ ପୁଅ ତାର ସେଠି ଅଛି ଖାଇବାରେ। ଏଇକା ବର ଏପଟେ ଆଉ ଟିକେ ପରେ ପ୍ରୋସେସ୍, ବର ଏପଟେ ଆମର ଘର ପଟେ ଦେଇ ଗଲା, ଦେଖୁଥିଲି। ବାହାଘର ଫାହାଘର ଭୋଜି ଖାଇବା ସିଏ ଗୋଟେ ଅଲଗା ପ୍ରକାର ମଜା ତାର। ଘରେ ଖାଇବା ଆଉ ବାହାଘର ଭୋଜି ଖାଇବା ଭିତରେ ଫରକ ବହୁତ, ମଜା ଲାଗେ, ସିଏ ଗୋଟେ ପ୍ରକାର ମଜା ଲାଗେ। ଆଉ ଇଏ ଯାଇନାହାନ୍ତି ଖାଇବା ପାଇଁ କୁଆଡ଼େ, ସକାଳୁ 10:30 ବେଳକୁ ଯାଇଛନ୍ତି, ଆସିନାହାନ୍ତି। ଫୋନ୍ ମାରିଥିଲି, ଝିଅ ଫୋନ୍ ମାରିଥିଲା, କହିଲେ ଯାଉଛି ବୋଲି, ଆସିନାହାନ୍ତି। ଆଉ ମୋ ପାଇଁ ନେଇକି ଆଇଲା ଝିଅ, ମୁଁ କହିଲି ଖାଇଦେ, 3:30 ହେଲାଣି, ଆଉ ବସିବି କ'ଣ। ସେ ତାଙ୍କର ଆସିବେ, ଯିବେ ସେଠିକି ଖାଇବା ପାଇଁ, ଖାଇକି ଆସିବେ। ଆମର ଏଇ ଶିବ ମନ୍ଦିର ଯେଉଁ ସେଇଠି ହେଉଛି ପାଖରେ। ଚାଲନ୍ତୁ ମୁଁ ଖାଇସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସରିଲାଣି ମୋର ଖାଇବା, ଅଳ୍ପ ଟିକେ ଅଛି, ମୁଁ ଖାଇଦିଏ। ଖାଇ ହେଉନି, ବହୁତ ରାଇସ୍ ନେଇ ଆସିଥିଲା। ମୁଁ କହିଲି ରାଇସ୍ ଅଳ୍ପ ଟିକେ ଆଣିବ, ଅଧିକା ରାଇସ୍ ଡାଲି ନେଇ ଆସିଛି, ଖାଇ ହେଉନି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି କେତେଟା ବାଜିଲାଣି? 5:15 ହେଲାଣି। ମୁଁ ସେତେବେଳେ ଖାଉଥିଲି, ଭିଡ଼ିଓ ଷ୍ଟାର୍ଟ କରିଥିଲି, ଖାଇସାରିଲିଣି କେତେବେଳୁ। ଏଠି 3:30 ବେଳେ ଖାଉଥିଲି, ଖାଇକି ଟିକେ ରେଷ୍ଟ ନେଉଥିଲି, ମୋବାଇଲ ଦେଖୁଥିଲି, ଭିଡ଼ିଓ କିଛି ଜଣଙ୍କର ଆଉ ଫିଲ୍ମ ଦେଖୁଥିଲି। ମୁଁ ଖାଇସାରିକି ସାଙ୍ଗେ ସାଙ୍ଗେ ତ ଆସିକି ଶୋଇନି। 12ଟା, 12:30, 1 ବେଳେ ଗୋଟେ ବେଡ଼ସିଟ୍ ସକାଳେ ମାଡ଼ିଥିଲି ସର୍ଫରେ 11ଟା ବେଳେ, ସେଇଆକୁ କାଚିକି ଖାଲି ଗୋଡ଼ରେ ମକୁଚିକି ଦଳିକି ଶୁଖେଇ ଦେଇକି ଆସିଥିଲି ବାରିଆଡ଼େ। ସେ ଶୁଖିଛି, ଶୁଖିଗଲାଣି। ଯେଉଁ ଖରା ଯେଉଁ ହେଉଛି ଗରମ ବୋପାଲୋ, ଆମର ଫ୍ୟାନ୍ ନାହିଁ କି ମୋର ଏସି ଖରାପ, ଦୁଇଟା ଖରାପ, ଟେବୁଲ୍ ଫ୍ୟାନ୍ ଲଗେଇ ଶୋଉଛୁ ରାତିରେ। ଆଉ ଦେଖନ୍ତୁ, ଚୁଡ଼ି କାଲି ଚେଞ୍ଜ କରିଦେଇଛି, ତିନିଟା ପିନ୍ଧିଛି, ମୋ ହାତକୁ ମାନୁନାହିଁ ନା। ଆପଣମାନେ କମେଣ୍ଟ ଲେଖିକି ଜଣେଇବେ, ଏମିତି ଚୁଡ଼ି ମୋତେ ମାନୁନାହିଁ। ବହୁତ ଚୁଡ଼ି ପିନ୍ଧିଲେ ମୋତେ ଟିକେ ଭଲ ଦେଖାଯାଏ ମୋ ହାତଟା, କିନ୍ତୁ ଗରମ ଦିନ ଆଇଲାଣି ନା, ଏମିତି ପିନ୍ଧିଦେଇଛି। ଆଉ ଝିଅର ପୁଅର ଦୁଇ ଜଣଙ୍କର କୁଣ୍ଡରେ କୁଣ୍ଡେ ମାଡ଼ିଥିଲି ସାର୍ଟ ପ୍ୟାଣ୍ଟ, ତା ଦେହରୁ ଅଧା କିଛିଟା ଯେତିକି ପିନ୍ଧିବେ କାଲି ଦରକାର 2 ଦିନ ପାଇଁ କାଚିଦେଲି, ଆଉ ମଡ଼ା ହେଇ ଥୁଆ ହେଇଛି, ଆଉ କାଚି ପାଇଲି ନାହିଁ। ଖାଇକି ସାଙ୍ଗେ ସାଙ୍ଗେ ଆଉ କାଚିବାକୁ ଇଚ୍ଛା ହେଲାନି। ବାରିପଟ କଳଟା ଖରାପ ହେଇଯାଇଛି, ଖାଲି ପାଣି ସ୍ପ୍ରେ ହେଇକି ପଡ଼ୁଛି, ଠିଆ ହେଇକି ବାଲ୍ଟିରେ ବାଲ୍ଟି ପାଣି ଆଣିକି ଇଏ କରିବାକୁ ପଡ଼ୁଛି। ସେଠି ନ କାଚିକି ବାଥରୁମ୍ରେ ଯାଇକି କାଚିଦେଲି, ବାରିଆଡ଼େ ଶୁଖେଇଛି। ତାକୁ ଯାଉଛି ବେଡ଼ସିଟ୍ଟା ତୋଳିକି ଆଣିବି, ଦେଖିବି ତାକୁ ଶୁଖି ନଥିବ, ଏତେ ଜଲ୍ଦି ତ ଶୁଖିବନି, ତାକୁ ଲୋଉଟେଇ ଦେବି, ଏପଟ ସେପଟ କରିଦେବି, ଆସିବି। 5:15 ହେଲାଣି, ଛୁଆମାନେ ତାଙ୍କର ଖେଳିବାକୁ ଯାଇଛନ୍ତି, ଖାଇକି ଆସିଥିଲେ, ଏଇକା ସବୁ ଖେଳିବାକୁ ଗଲେ ବାହାରକୁ। ଆଉ ଇଏ ତ ଆସିନାହାନ୍ତି ଖାଇବା ପାଇଁ, ଆସିନାହାନ୍ତି। ସେଦିନ ଦେଖିଥିଲେ ମୁଁ ନେଲ୍ ପଲିସ୍ ଦାଣ୍ଡରୁ ରଖିଥିଲି, ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି ସେଥିରେ ରଖିଥିଲି। ଏଇ ଯେଉଁ ଗୋଲ୍ଡେନ୍ କଲର୍ଟା, ଏଇଟା ଆଜି ଆଣିଛି। ଏଇଠି ଘର ପାଖରେ ଜଣେ ସେ ଗଳି ଭିତରେ ଆମର ସାମ୍ନାରେ ଗୋଟେ ସ୍ତ୍ରୀ ଲୋକଟା ବିକ୍ରି କରୁଛି ସବୁ ଜିନିଷ। ଝିଅ ଯାଇଥିଲା ସେଠିକି, ତାଠୁ ମୁଁ କହିଲି ଯା 2ଟା 3ଟା ନେଲ୍ ପଲିସ୍ ଆଣିବୁ। ଏଇ କଲର୍ଟା ଆଣିଛି, ଆଉ ବ୍ଲୁଟା ମୋର ଥିଲା, ଆଉ 2ଟା କଲର୍ ଆଣିଛି, ଗ୍ରୀନ୍ର ଗୋଟେ ଆଉ ଗୋଟେ ଭାয়োଲେଟ୍ କଲର୍ ନା ପର୍ପଲ୍ କଲର୍ ଗୋଟେ କେମିତି ଗୋଟେ ଆଣିଛି। ମୋତେ ଭିଡ଼ିଓ କଲ୍ କଲା। ମୁଁ କହିଲି ଭିଡ଼ିଓ କଲ୍ ସେ ଜଣେ କ'ଣ ଆଣ୍ଟି ଅଛି, ମୁଁ ସେ ତାଙ୍କଠୁ ମୋବାଇଲ୍ ନେଇକି ଯିବୁ, ତାଙ୍କଠୁ ମୋବାଇଲ୍ ନେଇକି ଯାଇକି ଭିଡ଼ିଓ କଲ୍ କରି ମୋତେ ଦେଖେଇବୁ କ'ଣ ନେଲ୍ ପଲିସ୍ ମୋର ଯେଉଁଗୁଡ଼ା ନାହିଁ ସେମିତିଆ। ଆଉ ଆଜି ଏଇଟା ଚେଞ୍ଜ କରିଦେଲି, 2 ଦିନ 3 ଦିନ ସେଇଟା ପିନ୍ଧିଛି ନା ନାହିଁ, ପୁଣି ଏଇଟା ଚେଞ୍ଜ କରିଦେଲି। ଆଉ ଚାଲନ୍ତୁ ଯିବା ବାରିଆଡ଼କୁ, ନେଇକି ଆସିବା ବେଡ଼ସିଟ୍ ହେରିକା। 12ଟା ବେଳେ ଶୋଇପଡ଼ିଥିଲି, ନିଦ ମାଡ଼ୁନି କିନ୍ତୁ ହାଇ ହେଉଛି ବେଶୀ ଶୋଇ। ଏଇ ହାତରେ ବି, ଏଇ ହାତରେ ମୁଁ ନଖ ସେତେବେଳେ ବଢ଼ଉଥିଲି, ଟିକେ ଟିକେ କାଟି ଦେଇଥିଲି, ଘୁରି ହେଇଗଲା। ପୁଣି ଏବେ ଟିକେ ଟିକେ ବଢ଼େଇଛି, ଏତିକି ଠିକ୍। ଆଉ ବେଶୀ ବଡ଼ ରଖିଲେ ଖାଇବା ହାତରେ କିଛି ଭଲ ଲାଗିବନି। ଇଚ୍ଛା ହେଲା କାହିଁ ଖାଇବା ହାତରେ। ମୋତେ ତ ଛୋଟ ବାଡ଼ୁଅ ବେଳୁ ଯେବେଠୁ ନଖ ରଖିଲିଣି, ମୋର ଭାରି ଇଚ୍ଛା ଖାଇବା ହାତରେ ରଖି, କିନ୍ତୁ ମୁଁ ନିଜେ ସାଇଜ୍ କରିପାରିବିନି ରଖିବାକୁ, ମୋର ଭାଙ୍ଗିଯାଏ ଖାଲି ନଖ ଗୁଡ଼ା, ଘୋରି ହେଇଯାଏ, ବଙ୍କା ଟଙ୍କା ହେଇଯାଏ, ରଖିନି। ଥରେ ଏବେ ରଖିଥିଲି ମଝିରେ, କାଟିଦେଲି, ପୁଣି ଏବେ ରଖିଛି। ଏତେ ବି ସେମିତି ମୋର ଦୁଇ ହାତରେ ନେଲ୍ ପଲିସ୍ ନ ଲଗେଇଲେ ମୋତେ ଭଲ ଲାଗେନି। ମୁଁ ଗୋଟେ ହାତରେ ଲଗାଏନି। ଅଧିକାଂଶ ଲୋକ ଅଛନ୍ତି ଗୋଟେ ହାତରେ ନେଲ୍ ପଲିସ୍ ଲଗେଇବେ, ମୋର କିନ୍ତୁ ଦୁଇ ହାତରେ ଲଗେଇବି ଆଉ ମୋତେ ଭଲ ଲାଗେ ଦୁଇ ହାତରେ ନେଲ୍ ପଲିସ୍ ଲଗେଇଲେ। ଚାଲନ୍ତୁ ବାରିଆଡ଼କୁ ଯିବା, ଗପି ଦେଉଛି ବହୁତ, ଗପଟା ଅଧିକା ହେଇଯାଉଛି। ବାରିଆଡ଼େ ଯିବା, ବେଡ଼ସିଟ୍ ଆଣିବା, ସେ ଟିକେ ବସିବା, ଟିକେ ବାହାରର ଭିଉ ହାଲଚାଲ ଟିକେ ଦେଖିବା କ'ଣ କ୍ଲାଇମେଟ୍ ପାଗଟା। ମୁଁ 4:30 ବେଳେ, 4ଟା ବେଳେ ଯାଇଥିଲି, 4:30 ବେଳେ ବାରିଆଡ଼କୁ, ଖରା ଧାସ ଗରମ ହୁଳା ବାହାରୁଛି, ଥଣ୍ଡା ଲାଗୁନି। ମୁଁ କହିଲି 5ଟା ବାଜୁ ଯିବି, 5ଟା ବାଜୁ ବୋଲି 5ଟା 15 ହେଲାଣି, ବସିକି ମୋବାଇଲ ଶୋଇକି ଦେଖୁଥିଲି। ଚାଲ ଯିବା। ଏଇଟା ଏ ମଙ୍ଗଳସୂତ୍ରଟା ଚେନ୍ ହୁକ୍ଟା ଦେହରେ କେମିତି ପଶିଯାଇଛି, ଖାଲି ବଙ୍କା ମୁଡ଼ି ହେଇକି ରହୁଛି, ସାଇଜରେ ରହୁନି। ନିଦ ତଥାପି ଚାଙ୍ଗଲା ହେଇନି, ନିଦ ମୋତେ ମାଡ଼ୁଛି ଆହୁରି। ଏଇଠି ସବୁ ମାଡ଼ିକି ଥୋଇଛି, ଅଧିକ ସଫା ହେଇନି, କାଲି ସକାଳେ ଗାଧେଇଲା ବେଳେ ଆକୁ ସଫା କରିବି। ସେ ଟପ୍ରେ ଯେଉଁ ଥୋଇଛି ସେସବୁ କାଲି ସକାଳେ ଗାଧେଇଲା ବେଳେ କଚା ହେବ। ଆଉ 4ଟା ବେଳେ ଖାଇସାରି ସାଙ୍ଗେ ସାଙ୍ଗେ ଓଦା ହେଇଯିବି ନା, ବାରିଆଡ଼େ କଳ ଭଲ ନାହିଁ, ବାଥରୁମ୍ରେ କାଚିବି, ବସିକି କାଚିଲେ ଓଦା ହେଇଯିବି ଏକା ବହୁତ। ମୋତେ ଭଲ ଲାଗେନି 10 ଥର ଦିନକୁ ଲୁଗା ଚେଞ୍ଜ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିବାକୁ। ମୁଁ ଏକାଥରେ ଗାଧେଇଲା ବେଳକୁ ବସିକି ତଳେ ବସିଯାଏ, କାଚି ପକାଏ, ଓଦା ହେବି ତ ଗାଧେଇବି ତ, ସେଥିପାଇଁ ସେମିତି ବାରିଆଡ଼େ ଯାଉଥିଲି, ଇଆଡ଼େ ପଳେଇ ଆଇଲି ଠାକୁର ଝରକା ପାଖକୁ ଦେଖିବା ପାଇଁ। ଝିଅ ସେଠି ଖେଳୁଛି। ଚାଲନ୍ତୁ ଯିବା ବାରିଆଡ଼କୁ। ଲାଲ ଟୁକ୍ ଟୁକ୍ ସତ ପ୍ରଭୁ। ଚାଲନ୍ତୁ ଚାଲନ୍ତୁ, ଏବେ ଟିକେ ପାଗ ଠିକ୍ ହେଇଗଲାଣି, ଖରା ଫରା କମିଗଲାଣି, ଏକା ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ଟିକେ ସବୁ ସଫା କରିଛି, ଟିକେ ସଫା କରିଛି। ଆଉ ଦୁଆରେ ଛୁଆର ଝିଅର ଶୁଖେଇଛି ଆଉ ଦୁଇ ଚାରିଟା, ଏତିକି ସଫା କରିଦେଲି ନଇଁକି ସେମିତି ବାଥରୁମ୍ରେ। ଆଉ ଏଇ ବେଡ଼ସିଟ୍ କେତେ ଦିନ ହେଲାଣି ପଡ଼ିଥିଲା, ସଫା କରିବି କରିବି ବୋଲି, ଦେହ ତ ଭଲ ନଥିଲା, ଦେହ ସୁସ୍ଥ ସବଳ ହେଇଗଲା, ସଫାସଫି ଚାଲିଛି। ଆଉ ସେତିକି ତ ଦେଖେଇଲି ଆପଣମାନଙ୍କୁ, ମାଡ଼ିକି ରଖିଛି ଟପ୍ରେ କିଛିଟା ଜିନିଷ, ସାର୍ଟ ପ୍ୟାଣ୍ଟ ସବୁ। ଆଉ ଏଠି ଗାଈ ଷଣ୍ଢ ସବୁ ବୁଲୁଛନ୍ତି। ମୋର ଗାଈ ଆଜି ସକାଳୁ ଦୁଆଁ ହେଇନି, ଆସି ଖାଲି ବୋବଉଛନ୍ତି। ଖାଇବାକୁ କ'ଣ ଛୁଆ ଦେଇଛନ୍ତି ନାଇଁ ଝିଆରୀ ହେରିକା ଜାଣିନି, ଦୁଆଁ ହେଇନି, ଆସିନାହାନ୍ତି। କାଲି ସେମିତି ଗଲେ ସକାଳୁ, ଆଇଲେ ରାତି 9ଟାରେ। ଆଜି ସେମିତି ଯାଇଛନ୍ତି କ'ଣ କାମରେ, ଆସିନାହାନ୍ତି ଯେତେବେଳେ ଯାଏଁ। କହିଲେ ମୁଁ 12:30 1ଟା ବେଳେ ଆସିବି, ଖାଇବାକୁ ଯିବି ଆଗରିଆ, ଗାଈ ଦୁଇଁବି। ଏତେବେଳେ ଯାଏଁ ଦେଖା ନାହିଁ। ବେଡ଼ସିଟ୍ଟାକୁ ଆମର ଏଠି ଫୋଲ୍ଡ କରି ଥୋଇ ଦେଇଥିବା। ମୋର ନୁହଁ କ'ଣ ହେଇଛି ଜାଣିଛନ୍ତି? ଏଇ ନଖଟା ଫାଟିକି ଅଛି, ଏଇ କରକୁ କାଟିଦେବି। ଆଜି ବୁଧବାର ଅଛି, କାଟିବି ବୋଲି ହେଇଛି, ଶୁକ୍ରବାର ଦିନ କାଟିବି। କାଲି ଗୋଟେ ହେଲେ ମୋ ହାତରେ ସଫା କରିବାକୁ ଇଚ୍ଛା ହେଉନି, କାହିଁକିନା ନଖ ବଡ଼ ହେଇଛି ନା, ଭାଙ୍ଗିଯିବ, ଘୁରି ହେଇଯାଏ, ଇଚ୍ଛା ନାହିଁ। କିନ୍ତୁ ମେସିନ୍ଟା ତ ଲାଗୁନି, ତା ପାଇପ୍ ଫାଇପ୍ କିଛି ନାହିଁ। ପାଇପ୍ ଫାଇପ୍ ଆଣିଲେ ମାର୍କେଟ କେତେବେଳେ ଗଲେ ଏଥିରେ ପାଇପ୍ ଫାଇପ୍ ଆଣିବି। ଆଉ କାଲି କ'ଣ ଆପଣମାନଙ୍କୁ ତ କହିଛି, 10 ତାରିଖ କାଲି ହେଲା ମୋର ମ୍ୟାରେଜ୍ ଆନିଭର୍ସରୀ ଆମର। କିନ୍ତୁ ସ୍ପେଶାଲ୍ ନାହିଁ, ସ୍ପେଶାଲ୍ କିଛି ନାହିଁ। କିନ୍ତୁ ଗତକାଲି ସନ୍ଧ୍ୟାବେଳେ ମୁଁ ଶୋଇଥିଲି। ଜଣଙ୍କର ଆମର ଆଜି ଯାହାର ବାହାଘର ଭୋଜି, ସିଏ ଖଣ୍ଡେ ଲୁଗା ନେଇକି, ଶାଢ଼ୀ ନେଇ, ସୂତା ଶାଢ଼ୀ ନେଇକି ଆସିଥିଲେ। କାହା ପାଇଁକା? ବଡ଼ ଯାଆଙ୍କ ପାଇଁକା। ବାପା ମଙ୍ଗନାଣ୍ଡି ଇଏ ପାଇଁ ବସିବାକୁ ଯାଇଥିଲେ, ତାଙ୍କରି ପାଇଁ ଖଣ୍ଡେ ଖାଲି ଆଣିଥିଲେ। ବୋଉ ସେ ସେଠୁ ପିନ୍ଧିବାକୁ ମନା କଲେ, କହିଲେ ନାଇଁ ସେଇଟା ମୁଁ ପିନ୍ଧି ନେଲେନି। ବୋଉ ସେଇଟା ସେଠୁ ପିତି ହାତରେ ଦେଲେ, କହିଲେ ନେଇଯା, ତୋ ମାମାକୁ ଯଦି ଚଏସ୍ ହେବ ମାମା ରଖିଦେବ। ମୋର ମ୍ୟାରେଜ୍ ଆନିଭର୍ସରୀ ପାଇଁ କିଛି ନୂଆ ଶାଢ଼ୀ ନଥିଲା, ସେଇଟାକୁ ରଖିଥିଲି, ଭଲ ଦେଖାହେଉଛି, ବ୍ଲୁ କଲର୍ ଧଡ଼ି ଅଛି, କାନିଟା ବି ବ୍ଲୁ କଲର୍, ଭଲ ହେଇଛି। କିନ୍ତୁ କାଲି ପିନ୍ଧିବି କି ନାହିଁ ଭାବୁଛି, କାହିଁକିନା ବାହାଘରରେ ମିଳିଛି, ବୋଉ କହିବେ ଦଉ ଦଉକା ସାଙ୍ଗେ ସାଙ୍ଗେ କିଏ ପିନ୍ଧିଦେଲା କି କ'ଣ ଭାବିବେ କି, ସେଇ ପାଇଁକା ଭାବୁଛି। ମୁଁ କହୁଥିଲି ଆଙ୍କୁ ତ କହୁଥିଲି ଗୋଟେ ଶାଢ଼ୀ ଆଣିଦେବା ପାଇଁ, ସୂତା ଶାଢ଼ୀ, କହିଲେ ପଇସା ନାହିଁ, ପଇସା ଆଣିଲେନି, ମନା କଲେ। କେକ୍ ପାଇଁ କହୁଥିଲେ, ମୁଁ ରାଗରେ ମନା କଲି। ମୁଁ କହିଲି ନା, ମୋର କେକ୍ ଫେକ୍ କିଛି ଦରକାର ନାହିଁ, ଯେମିତି ଅଛି ସେମିତି ଠିକ୍ ଅଛି, ବେଶୀ କିଛି ନାହିଁ। ଆଉ ଚୁଡ଼ି ପିନ୍ଧିଦେଇଛି ତିନିଟା, ଦେଖିବି ଯଦି ରାତିରେ ମନ ହେଲା, ଆଜି ବୁଧବାର ଅଛି, ଚୁଡ଼ି ଚେଞ୍ଜ କରିବି, ଭଲ ଚୁଡ଼ି ଟିକେ ସେଟ୍ ଚୁଡ଼ି କରି ପିନ୍ଧିଦେବି। କାଲି ଗୋଟେ ଦିନ, ପୁଣି ଶୁକ୍ରବାର ଶେଷ, ପୁଣି ଶୁକ୍ରବାର ଚେଞ୍ଜ କରିଦେବି, ଏମିତି ପିନ୍ଧିଦେବି। ଚାଲନ୍ତୁ, ବହୁତ ସମୟ କଥା ହେଇଯାଉଛି, ଆପଣମାନଙ୍କୁ ବାହାର ଟିକେ ଭ୍ୟୁ ଦେଖେଇ ଦେଉଛି, ତାପରେ ଟିକେ ବସିବି ଏଠି, ଟାଇମ୍ ପାସ୍ କରିବି, ତାପରେ ଯିବି ବେଡ଼ସିଟ୍ ନେଇକି ଯିବି ଭାରି ଘରକୁ, ଫୋଲ୍ଡ କରି ଭାଙ୍ଗି ଭୁଙ୍ଗି ରଖିବି।
ଦେଖନ୍ତୁ, ଟାଇମ୍ ହେଲାଣି 8ଟା। ପୁଅକୁ ଭୋକ କରୁଛି, ଇସ୍ ପଡ଼ିଗଲା। ମ୍ୟାଗି ଖାଇବ, ତା ପାଇଁ ମ୍ୟାଗି କରିବାକୁ ଆସିଲି। ମ୍ୟାଗି ଟିକେ କରିକି ଦେଇଦେବା। ଟିକେ ତାତି ଯାଉ, ଟିକେ ଭଲସେ ତାତି ଯାଉ। ଏଥିରେ ସକାଳେ କ'ଣ ତରକାରୀ ହେଇଥିଲା, ବୁଟ ଆଳୁ, ଜଳଖିଆ ଟାଇମ୍ ଟିଫିନ୍ କରିବା ପାଇଁ ସେ ବଡ଼ ଯାହା କରିଥିଲେ, ସେ ଥୁଆ ହେଇଛି ଟିକେ ନାକୁ। ଆଉ ଏଠି ଭୋଜି ପାଇଁ ଆସିଥିଲା ଖାଇବାକୁ, ବୋଉ ଖାଇଛନ୍ତି ଅଳ୍ପ ଟିକେ ଟିକେ କାଢ଼ିକି, ଆଉ ଥୁଆ ହେଇଛି। ଫ୍ରିଜରେ କ'ଣ ପରିବା ଆସିଛି? ଖାଲି ମୂଳା, ଖାଲି ମୂଳା ବାଇଗଣ ଥୁଆ ହେଇଛି, ଆଉ କିଛି ନାହିଁ। ଫ୍ରିଜରେ ବି ସେମିତି କିଛି ପରିବା ନାହିଁ, ଖାଲି ମୂଳା ବାଇଗଣ। ମ୍ୟାଗିଟା ହେଇଯାଉ। ମୋତେ ବି ଭୋକ ପ୍ରବଳ ହେଲାଣି, ହେଲେ କିଛି ନାହିଁ। ଚାଲନ୍ତୁ ମସଲାଟା ଚିରିକି ପକେଇଦେବା।
ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିବ, ଅଳ୍ପ ସ୍ଲାଇଟ୍ ଟିକେ ଲଙ୍କାଗୁଣ୍ଡ ପକେଇବି, କାହିଁକିନା ରାଗ ହେଇଯିବ। ଫିଟୁନାହିଁ ଲଙ୍କାଗୁଣ୍ଡ ଡବାଟା, ଫିଟୁନାହିଁ, କିଏ ଜାମ୍ କରିଦେଇଛି ଏଥିରେ। ଅଳ୍ପ ଟିକେ ଲୁଣ ପକେଇ ଦେଉଛି। ଜୋର ଦେଇଦେବା, ଜଲ୍ଦି ଜଲ୍ଦି ହେଇଯିବ। ହେଇଯା, ଜଲ୍ଦି ଜଲ୍ଦି ହେଇଯା, ଜଲ୍ଦି ଜଲ୍ଦି ହେଇଯା। हो गया। କୁ ନେଇକିନି ଯିବା ଭାରି, ପୁଅ ଖାଇବ। ବାମ୍ଫ କିନ୍ତୁ ଅଛି ତା ଦେହରେ, ତତଲା ତତଲା ବାମ୍ଫ। ନେଇକି ଯିବା, ସେ ଖାଇବ। କବାଟ ଦେଇଦେବା, ରୋଷେଇ ଘର କବାଟ ବି ଦେଇଦେଲି। ଆସିଗଲା ମ୍ୟାଗି। ମ୍ୟାଗି କିଏ ଖାଇବ ଆସ ମ୍ୟାଗି। ଏଇଟା ମୋ ପାଇଁ ଟି। ଏ ମିକି ମାଉସ୍ ଯେଉଁ ତିନିଟା ବସିଛନ୍ତି, ସେଇ ଚାରିଟା ପାଞ୍ଚଟା ମିକି ମାଉସ୍, ସେମାନଙ୍କୁ ଟିକେ ଟିକେ ବାଣ୍ଟିକି ଦେଇଦେଉଛି। ଓଇ ଓଇ ଗୋବରା, କ'ଣ କାହିଁକି? ଚାଲନ୍ତୁ। ମୋର ଦେଖନ୍ତୁ ଗଡରେଜ କ'ଣ ହେଇଛି, ପୁରା ଛିନଛତ୍ର, ତ କିଛି ଜାଗା ନାହିଁ। ତାଠୁ ଦେଖିଦି ମୋର ପା ଗଡରେଜ ସଜଡ଼ା ହେଇନି, ଖାଲି ଉପର ଥାକଟା କ'ଣ ଦେଖେଇଲି, ଖାଲି ଦୁଇଟା ଥାକ ଦେଖେଇଲି। ଏଇ ଶାଢ଼ୀଟା ନାଇଁ, ହଟସ୍ପଟ ଫଟସ୍ପଟ କିଛି ନାହିଁ, ଖା, ତାତିଛି ତ କଂସା। ଏଇ ଶାଢ଼ୀଟା ମୁଁ ଯେଉଁ 4ଟା ବେଳେ ରହ ଖାବେ, ଆରେ ଖାଉନୁ। ଦେଖନ୍ତୁ ଏଇ ଶାଢ଼ୀଟା, ତା ପଣତରେ ଏଇ ସୂତା ଭଳିଆ ଏମିତି ଝାଲେରି ଲାଗିଛି, ଆଉ ତା ପଣତଟା ହେଲା ଏମିତି ଏଇ କଲର୍। କେମିତି ଦେଖାଯାଉଛି ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ ଶାଢ଼ୀଟା କେମିତି ଲାଗୁଛି। ମୁଁ ଯେଉଁ କହୁଥିଲି ବାହାଘରେ କାଲି ଆସିଥିଲା ଦେଇଥିଲେ, ସେ ରଖିଲେ ନାହିଁ, ବୋଉ ମୋତେ ଦେଲେ। ଝିଅ କହିଲା ନେଇ, ବୋଉ କହିଲେ ପିନ୍ଧିବୁ, ପ୍ରୀତି କହିଲା ଆଣିକି, ତୋତେ ଯଦି ପସନ୍ଦ ହେଉଛି ତୁ ନିଜେ ପିନ୍ଧିଦେବୁ। ମୁଁ ନେଇ ରଖିଦେଲି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଶାଢ଼ୀର ପୁରା ଲୁକ୍ଟା ହେଲା ଏଇଟା, ଏଇ କ୍ୟାଟଲଗ୍ରୁ ଦେଖି ଜାଣିପାରିବେ। ଏଇଟା ପଣତ ଡିଜାଇନଟା, ଆ ସାଙ୍ଗରେ ବ୍ଲୁ କଲର୍ ବ୍ଲାଉଜ୍ ନହେଲେ ଖଇରିଆ କଲର୍ ବ୍ଲାଉଜ୍, ଦୁଇଟା କଲର୍ ଯେଉଁଟା ପିନ୍ଧିବେ ସେଇଟା ଭଲ ଦେଖାଯିବ, କିନ୍ତୁ ବ୍ଲୁଟା ବେଶୀ ମାନିବ। ଦେଖନ୍ତୁ ଏ ଶାଢ଼ୀ ସାଙ୍ଗରେ ସେ ବ୍ଲୁ କଲର୍ ପିନ୍ଧିଛି, ବ୍ଲୁ କଲର୍ ବ୍ଲାଉଜ୍ଟା ବହୁତ ଭଲ ମାନିବ। ଭାବୁଛି କାଲି ପିନ୍ଧିବି ନା ପିନ୍ଧିବି ନାହିଁ, ସିଓର ହେଇପାରୁନି। ଥୋଇଦେବା, ଥୋଇଦେଲି। ଆଉ ଟିକେ ଫେସ୍ ୱାଶ୍ କରିକି ଆସେ, ମୁହଁରେ ଟିକେ ଫେସ୍ ୱାଶ୍ କରିବା, ଟିକେ ମିକ୍ସଚର୍ ଟିକେ ଖାଇଦେବା, ଭୋକ କଲାଣି। ମିକ୍ସଚର୍ ଟିକେ ଖାଇଦେବା। ନା।
ଦେଖନ୍ତୁ, ଏଇଥିରେ ମାଡ଼ ହବ ଏଇଟା।
ଦେଖନ୍ତୁ, ମୁଁ ଆଜି ତିନିଟା ନେଲ୍ ପଲିସ୍ ଆଣିଥିଲି। ଝିଅକୁ ଯେଉଁ କହୁଥିଲି ସକାଳେ, ଦେଖନ୍ତୁ କେତେ ନେଲ୍ ପଲିସ୍ ମୋର।
ଯା, କୋଉଟା ଆଣିଛି, କୋଉଟା ଆଣିଛି?
ଏଇଟା ଗୋଟେ ଆଣିଲା ଆଜି।
ଆଉ ଏଇ ଗ୍ରୀନ୍ଟା ଆଣିଛି। ଆଉ ଗୋଟେ ହେଲା ଗୋଲ୍ଡେନଟା, ଯେଉଁ ଗୋଟେ ଆଙ୍ଗୁଠି ଲଗେଇଛି।
ଏଇଟା।
ନାଇଁ, ସେଇଟା ନୁହଁ, ଏଇଟା ଗୋଟେ।
ଯା, ସେଇଟା କୋଉ ଆଙ୍ଗୁଠି ଲଗେଇଛୁ?
ଏଇ ଆଙ୍ଗୁଠି ଲଗେଇଛି, ଦେଖିଲେ?
ବଢ଼ିଆ ବଢ଼ିଆ କଲର୍ ଆଣିଛି।
ଏଇ ତିନିଟା କଲର୍ ମୁଁ ଭିଡ଼ିଓ ସେ ର ଛାଡ଼େ। ଏଇ ତିନିଟା କଲର୍ ମୁଁ ତାକୁ ଦେଖେଇକି କହିଲି, ଭିଡ଼ିଓ କଲ୍ କଲା ସେଠୁ ସେ ଯାଇକି। ମୁଁ କହିଲି ମୁଁ ଚଏସ୍ କରିବି, ତୁ ଆଣିବୁ, ମୋର ଯେଉଁ କଲର୍ ନାହିଁ, ଯେଉଁ କଲର୍ କହିବି ସେଇ କଲର୍ ଆଣିବୁ। ଏଇ ତିନିଟା କଲର୍ ଆଣିଲା। ମୋର ଏଇ ତିନିଟା କଲର୍ ନଥିଲା, ତିନିଟା କଲର୍। ଆପଣମାନେ ଏସବୁ ଶାଢ଼ୀ ଆଉ ଏ ନେଲ୍ ପଲିସ୍ ଆଉ କେମିତି କ'ଣ ଲାଗିଲା କହିବେ। ଏତିକି ସବୁ ନେଲ୍ ପଲିସ୍ ଅଛି, କଲର୍ ସବୁ ଉଜାଲେ ଦେଖାଯିବ। କେତେବେଳେ ନେଲ୍ ପଲିସ୍ର ଆପଣମାନେ ଯଦି କହିବେ, କେତେବେଳେ ନେଲ୍ ପଲିସ୍ର କଲେକ୍ସନ୍ଟା ଦେଖେଇଦେବି। ଥରେ ଦେଖେଇଥିଲି, ସେତେବେଳେ କେତେ ଇଏ ନଥିଲା। ଅଇକା ସବୁ ନୂଆ ନୂଆ ଆଣିଛି କେତେଟା କଲର୍, ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟରେ ଲେଖି ଜଣେଇଲେ ନେଲ୍ ପଲିସ୍ର କଲେକ୍ସନ୍ଟା ସବୁ ଯାକ ଦେଖେଇଦେବି। ଏ ଯେତିକି ଅଛି ମାନେ ଭଲ ଅଛି ସେତିକି ଏଥିରେ, ଆଉ ଚାରି ପାଞ୍ଚଟା ସେ ଡ୍ରରେ ଅଛି, ଡ୍ରେସିଂ ଟେବୁଲ୍ ଡ୍ରରେ। ସେଥିରେ ଶୁଖିଯାଇଛି, ଟିକେ ଟିକେ ଅଛି। ତାକୁ ଏମିତି ଗୋଡ଼ରେ କି କେତେବେଳେ ଏମିତି କାହାକୁ ଲଗେଇ ଏମିତି ଲଗାଲଗି କରିଦେଲେ ସରିଯିବ। ମୁଁ ଆଜି ଏମିତି ଲଗେଇଛି। ମୋ ହାତରେ କ'ଣ ହଳଦିଆ ଦେଖାଯାଉଛି।